ହେଲେ ରାଧା, ବହୁତ ଡେରି ହେଇଯାଇଛି। ତୁ ଯାହା କଲେ ବି ମତେ ଅଟକେଇ ପାରିବୁନି। ଆଜି ଯେମିତି ହେଲେ ବି କ୍ରିଷ୍ଣାଠୁ ମୁଁ ମୋର ପ୍ରତିଶୋଧ ନେବି।
ତୁ ୟାକୁ କରୁଛୁ ନା ମା?
ହଁ, ମୋ ଫୋନଟା ପାଉନଥିଲି, ଭାବିଲି ହଜିଗଲା। ବେଳା ଭଲ ତତେ ମିଳିଗଲା। ଦେଲୁ, ଜଲ୍ଦି ଦେଲୁ।
ନା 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 ନା, ଏ ଫୋନ୍ ତତେ ଏତେ ସହଜରେ ଜମା ବି ମିଳିବନି ମା।
ମାନେ?
ମାନେ ତୁ ତୋର ପୁରା ପ୍ଲାନ୍ଟା ଯାକ ଆଗେ ମତେ କହ, ତାପରେ ତତେ ଯାଇ ତୋର ଏ ପ୍ରିୟ ଫୋନ୍ ମିଳିପାରିବ। ଏବେ କହ, କାଜଲ ଆଉ କ୍ରିଷ୍ଣାଙ୍କ ବାହାଘରକୁ ଅଟକେଇବା ପାଇଁ ତୁ କି ପ୍ଲାନ୍ ବନେଇଛୁ? ଜଲ୍ଦି ଜଲ୍ଦି କହିଦେ। ଅର୍ ଏଲ୍ସ ଏମିତି ବି ହେଇପାରିବ ନା କି ତୁ ଯଦି ମୋତେ ତୋର ପ୍ଲାନିଂ ବିଷୟରେ କିଛି ବି ନ କହୁ, ତାହେଲେ ଏ ଫୋନ୍ରେ ତୋର ସବୁ ଯାକ କନସାଇନମେଣ୍ଟର ଡିଟେଲ୍ସ ଗୁଡ଼ା ଅଛି, ତାକୁ ମୁଁ ନେଇ ପୋଲିସ ପାଖରେ ଦେଇଦେବି। ଆଉ ତାପରେ ତ ତୁ ଜାଣିଛୁ ନା କ'ଣ ହବ?
ଆଚ୍ଛା, ମୋ ଝିଅ ହେଇ ମତେ ହିଁ ଧମକ। ବରଯାତ୍ରୀ ବୋଧେ ଆସିଗଲେଣି। ଆଉ ମୁଁ ଜାଣିପାରୁଛି ଯେ କ୍ରିଷ୍ଣାକୁ ତୁ ଭଲ ପାଉ, ଆଉ ସେଇଥିପାଇଁ ମୋତେ ଅଟକେଇବାକୁ ଚେଷ୍ଟା କରୁଛୁ। ହେଲେ ରାଧା, ବହୁତ ଡେରି ହେଇଯାଇଛି। ତୁ ଯାହା କଲେ ବି ମୋତେ ଅଟକେଇ ପାରିବୁନି। ଆଜି ଯେମିତି ହେଲେ ବି କ୍ରିଷ୍ଣାଠୁ ମୁଁ ମୋର ପ୍ରତିଶୋଧ ନେବି। କ୍ରିଷ୍ଣା ବାହାଘର ବେଦୀରୁ ଏକୁଟିଆ ହିଁ ଫେରିବ, ଆଉ ତୁ କିଛି ବି କରିପାରିବୁନି।
କ୍ରିଷ୍ଣାଙ୍କ ପାଇଁ ମୋତେ ବେଶୀ ଚିନ୍ତା ନାହିଁ, ହେଲେ କାଜଲ କଥା ଭାବିଲେ ମୋତେ ବହୁତ ଚିନ୍ତା ଲାଗୁଛି। ମା କ୍ରିଷ୍ଣାଙ୍କ ସହ ଯାହା ବି କରିବ, ସେଥିପାଇଁ କାଜଲକୁ ନିଶ୍ଚୟ ବହୁତ କଷ୍ଟ ହେବ। ଆଉ ଏ କଷ୍ଟ ସେ କେମିତି ସହିବ କିଛି ବୁଝିପାରୁନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।